ନମସ୍କାର, ମୁଁ କିଶୋର, ଓଡ଼ିଆ ନର୍ସିଂ କ୍ଲାସେସ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ସକାଳେ ଯେଉଁ ଆମର ମକ୍ ଟେଷ୍ଟ ହେଇଥିଲା, ମକ୍ ଟେଷ୍ଟ 5, ବର୍ତ୍ତମାନ ଆମେ ତା'ର ଏନ୍ସର୍ ବିଷୟରେ ଡିସ୍କସନ୍ କରିବା। ସୋ ଯେଉଁଥିରେ ଆପଣମାନେ ସଲ୍ୟୁସନ୍ ବାହାର କରୁଛନ୍ତି, ସେ ଖାତାପତ୍ରକୁ ବାହାର କରିକି ରଖନ୍ତୁ ଏବଂ ଭିଡ଼ିଓଟିକୁ ଦେଖି ଦେଖି କେତେଟା ଠିକ୍ କଲେ, କେତେଟା ଭୁଲ କଲେ, ତାକୁ ଆନାଲିସିସ୍ କରନ୍ତୁ, ମାର୍କିଂ କରନ୍ତୁ। ଓକେ, ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓ ଅପଲୋଡ଼ ହଉ ହଉ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଓକେ, ଆସନ୍ତୁ ଆଜିର ସେସନ୍ ଷ୍ଟାର୍ଟ କରିବା। ସୋ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 1 ଥିଲା, which of the following is not a fat soluble vitamin? ନିମ୍ନଲିଖିତ ଅପସନ୍ ଗୁଡ଼ାକ ମଧ୍ୟରୁ କେଉଁଟି ଗୋଟେ ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ ନୁହେଁ? Question number 1, option A vitamin D, K, C, A। ଆମର ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ କେଉଁ ଗୁଡ଼ାକ? ଫ୍ୟାଟ୍ ସଲ୍ୟୁବୁଲ୍ ଭାଇଟାମିନ୍ସ କେଉଁ ଗୁଡ଼ାକ? ଏ, ଡି, ଇ, କେ। ତ ୟା ଭିତରୁ ଏ ଅଛି, କେ ଅଛି, ଡି ଅଛି, କେଉଁଟା ନାହିଁ? ଇ ନାହିଁ। ଓକେ, ତ ସି ବଦଳରେ କ'ଣ ହେଇଥାନ୍ତା? ଇ ହେଇଥାନ୍ତା। ବୁଝିଲା? So option C is the correct answer. Okay, vitamin C is not a fat soluble vitamins. ବାକି ଏ, ଡି, କେ ଏଗୁଡ଼ିକ ସବୁ ଗୁଡ଼ାକ ହେଉଛି ଆମର fat soluble vitamin. So option C is the correct answer for question number 1. Next ଦେଖିବା ଆମେ question number 2. Question number 2 କ'ଣ କହିଲା? All are the vitamins deficiency diseases except। ନିମ୍ନଲିଖିତ ଅପସନ୍ ଗୁଡ଼ାକ ମଧ୍ୟରୁ ସବୁଗୁଡ଼ାକ ହେଉଛି ଭାଇଟାମିନ୍ ଡିଜିଜେସ୍, କିନ୍ତୁ କେଉଁଟି ନୁହେଁ? Option A marasmus, option B rickets, option C scurvy, option D cheilosis। କେଉଁଟା ହେବ? Option A is the correct answer. Okay, marasmus ଗୋଟେ ଭାଇଟାମିନ୍ ଡେଫିସିଏନ୍ସି ଡିଜର୍ଡ଼ର ନୁହେଁ। ତାହେଲେ କ'ଣ ମାରାସ୍ମସ୍ କାହାର ଡିଜର୍ଡ଼ର? ଦେଖନ୍ତୁ, ଦୁଇଟା ଜିନିଷ ଅଛି, ଆଗରୁ ବି ମୁଁ ବାରମ୍ବାର କହିଛି, ଏଥିରେ ଆପଣମାନେ କନଫ୍ୟୁଜ୍ ହୁଅନ୍ତି। ଓକେ, ଗୋଟେ ହେଉଛି ଆମର କ'ଣ? ମାରାସ୍ମସ୍। ଆଉ ଗୋଟେ ହେଉଛି ଆମର କ'ଣ? କ୍ୱାସିଓରକର। ବୁଝିହେଲା? ତ ମାରାସ୍ମସ୍ ଆମର କାହାର ଡେଫିସିଏନ୍ସିରେ ହୁଏ? ମେନଲି ହେଉଛି ମାକ୍ରୋ ନ୍ୟୁଟ୍ରିଏଣ୍ଟସ୍। କାହାର? Macro nutrients. Macro nutrients କେଉଁଗୁଡ଼ାକୁ କହିବା? ମେନଲି ତିନିଟା ଜିନିଷ ଅଛି। ଗୋଟେ ହେଉଛି ଆମର କାର୍ବୋହାଇଡ୍ରେଟ୍, ଗୋଟେ ହେଉଛି ଫ୍ୟାଟ୍, ଆଉ ଗୋଟେ ହେଉଛି ପ୍ରୋଟିନ୍। ବୁଝିହେଲା? କାର୍ବୋହାଇଡ୍ରେଟ୍, ଫ୍ୟାଟ୍ ଆଣ୍ଡ ପ୍ରୋଟିନ୍, ଏ ତିନିଟା ଯାକ ହେଉଛି ମୂଳ ମାକ୍ରୋ ନ୍ୟୁଟ୍ରିଏଣ୍ଟସ୍, ଯେଉଁଟାକୁ ଆମେ ଯାହାର ଡେଫିସିଏନ୍ସିରେ କ'ଣ ହୁଏ? ମାରାସ୍ମସ୍ ହୁଏ। ବୁଝିହେଲା? ଆଉ ଗୋଟେ ହେଉଛି ଆମର କ୍ୱାସିଓରକର। ବହୁତ ଗୁଡ଼ିଏ ଇଏ ଗଲତ କନସେପ୍ଟ ଗୋଟେ ଅଛି ଯେ ଆମର marasmus, kwashiorkor both are due to the protein deficiency disorder. Okay, କିନ୍ତୁ ମାରାସ୍ମସ୍ ହେଉଛି ଆମର କ'ଣ? ମାକ୍ରୋ ନ୍ୟୁଟ୍ରିଏଣ୍ଟସ୍ କାରଣରୁ ହୋଇଥାଏ, ଯେଉଁଟାକି ଆମର ମୂଳ ମାକ୍ରୋ ନ୍ୟୁଟ୍ରିଏଣ୍ଟସ୍ କେଉଁଗୁଡ଼ାକ? କାର୍ବୋହାଇଡ୍ରେଟ୍, ଫ୍ୟାଟ୍ସ ଆଣ୍ଡ ପ୍ରୋଟିନ୍। ବୁଝିହେଲା? But kwashiorkor is purely due to the deficiency of protein. ବୁଝିହେଲା? ପ୍ରୋଟିନ୍ ଡେଫିସିଏନ୍ସିରେ କ'ଣ ହୁଏ? କ୍ୱାସିଓରକର ହେଇଥାଏ। ଓକେ, ବୁଝିହେଲା? ମାରାସ୍ମସ୍, କ୍ୱାସିଓରକର ବିଷୟରେ ଲିଭଉଛି, ୟାକୁ ଇରେଜ୍ କରୁଛି। ଓକେ, ଦେନ୍ ବାକି ତିନିଟା ଡିଜିଜେସ୍ ଅଛି। କ'ଣ କ'ଣ? ଆମର ରିକେଟ୍ସ, ସ୍କର୍ଭି, କିଲିଓସିସ୍ ଅଛି ତିନିଟା ଡିଜିଜେସ୍। ନେକ୍ସଟ ଆମେ ଦେଖିବା ଏବାଉଟ୍ the rickets. Rickets କାହା ଯୋଗୁଁ ହୁଏ? Due to the deficiency of vitamin D. Okay, due to the deficiency of vitamin D. ତେଣୁ ଭିଟାମିନ୍ ଡିର ଡେଫିସିଏନ୍ସିରେ କ'ଣ ହୁଏ? ରିକେଟ୍ସ ହୁଏ। ତା'ର ସବୁଠୁ ଗୋଟେ ମୂଳ ସାଇନ୍ କ'ଣ? Pigeon chest. Okay, pigeon chest, pigeon chest ହୁଏ। ଭିଟାମିନ୍ ଡି ଯଦି ଡେଫିସିଏନ୍ସି ହେଲା, ତାହେଲେ କ'ଣ ହେବ? ବୋନ୍ ୱିକ୍ ହେଇଯିବ। କ'ଣ? ୱିକ୍ ବୋନ୍। ବୁଝିହେଲା? ଭିଟାମିନ୍ ଡିର ଯଦି ଡେଫିସିଏନ୍ସି ହେଲା, the deficiency of vitamin D may leads to weak of bone or weakness of bones. ବୁଝିହେଲା? ତ ବୋନ୍ର ଯଦି ୱିକନେସ୍ ଦେଖାଗଲା, ତାହେଲେ କ'ଣ? ହାଡ଼ ଗୁଡ଼ାକ ଦୁର୍ବଳ ହୋଇପଡ଼ିବ। ତା ସହିତ ଆଉ କ'ଣ ହେବ? ବଙ୍କା ବଙ୍କା ହେଇଯାଏ ହାଡ଼ ଗୁଡ଼ିକ। ବଙ୍କା ହେଇଯିବା କାରଣରୁ ଚେଷ୍ଟ, that means ଆମର ଯେଉଁ ରିବ୍ସ ଗୁଡ଼ାକ ଅଛି, ରିବ୍ କେଜ୍ ଗୁଡ଼ାକ ଏମିତି ହେଇଯାଏ। ପିଜନ୍ ଚେଷ୍ଟ। ପିଜନ୍ ମାନେ କ'ଣ? କପୋତ। ଦେବଗଡ଼ିଆ ଭାଷାରେ ଆମେ କହୁ କୌତା, ନାଇଁ? ଯେଉଁମାନେ ଦେବଗଡ଼ର ପିଲା ଥିବେ, ସେମାନେ ମୁଚୁରୁ ମୁଚୁରୁ ହସୁଥିବେ ଟିକେ ଟିକେ। ପିଜନ୍, କପୋତ, ହଁ, ପାରା ଯେଉଁଟା କୁହନ୍ତି ଆମେ। ତ ତାଙ୍କର କେମିତି ଥାଏ ଆଗ ପଟଟା ଦେଖିଛନ୍ତି ଆପଣମାନେ? ଠିକ୍ ଅଛି, ଏଇ ଟାଇପ୍ର ହେଇକି ଏମିତି ଆଗ ପଟକୁ ଏମିତି ବାହାରିକି ଥିବ। ଏଇଟା ଏଇ ଟାଇପ୍ର ଯେମିତି ଥାଏ, ଚେଷ୍ଟ ବି ସେମିତି ହେଇଯାଏ। ଏଇଟା କେତେବେଳେ ଦେଖାଯାଏ? ରିକେଟ୍ସରେ ଦେଖାଯାଏ। ରିକେଟ୍ସ କାହା ପାଇଁ ଦେଖାଯାଏ? Due to the deficiency of vitamin D ଦେଖାଯାଏ। ବୁଝିହେଲା? କ୍ଲିଅର୍? ବର୍ତ୍ତମାନ ୟାକୁ ମୁଁ ଇରେଜ୍ କରୁଛି। ଦେନ୍ ଆମେ ଆସିବା ସି ପାଖକୁ। ଓକେ, କ'ଣ? ସ୍କର୍ଭି। ସ୍କର୍ଭି କାହା ପାଇଁ ଦେଖାଯାଏ? Due to the deficiency of ascorbic acid. Ascorbic acid, short ଫର୍ମରେ ଯଦି ଆମେ କହିବା ଭାଇଟାମିନ୍ ସି। କୋଭିଡ଼ ଟାଇମ୍ରେ ବହୁତ ଦରକାର ପଡ଼ୁଥିଲା ୟାର, ନାଇଁ? ଭାଇଟାମିନ୍ ସି ଖୋଜି ଖୋଜିକି ଲୋକ ପାଉନଥିଲେ ସେତେବେଳେ। ଓକେ, ତ ଆସ୍କର୍ବିକ୍ ଏସିଡ଼୍ର ଡେଫିସିଏନ୍ସିରେ କ'ଣ ଦେଖାଯିବ? ସ୍କର୍ଭି। ବୁଝିହେଲା? ତାପରେ ନେକ୍ସଟ ଆମେ ଦେଖିବା ଏବାଉଟ୍ the ଚେଲିଓସିସ୍। ଚେଲିଓସିସ୍ କ'ଣ ପାଇଁ ଦେଖାଯାଏ? ଚେଲିଓସିସ୍ କ'ଣ? ଆପଣମାନେ ଦେଖିଛନ୍ତି, ଇଏ ହେଉଛି ଆମର କ'ଣ ସବୁ ଓଠ। ଓକେ, ଇଏ ହେଉଛି ଆମର କ'ଣ? ଓଠ। ତ ଇଏ ଯେଉଁ ଏଙ୍ଗେଲ ରହିଲା ପାଟିର, ବୁଝିହେଲା? ଓଠ ଯେଉଁଠି ଆମର ଓଠର ଏଙ୍ଗେଲ ଗୁଡ଼ାକ ରହିଲା, ସେଠି କ'ଣ ହୁଏ? ମେନଲି ଶୀତ ଦିନେ କ୍ରାକ୍ ଆସିଯାଏ। ମେନଲି ଏମିତି ଗାର ଗାର ସବୁ ପଡ଼ିଯିବ, ହ୍ୱାଇଟିସ୍ ହ୍ୱାଇଟିସ୍। ବେଳେବେଳେ ଜଣ ଜଣଙ୍କର ବ୍ଲିଡ଼ିଂ ବି ହୁଏ ଦି ଓଠର ଆଙ୍ଗେଲରେ। ଓକେ, ସୋ ଏଙ୍ଗେଲରେ ଯେଉଁ କ୍ରାକ୍ ଆସେ ତାକୁ କୁହାଯାଏ କେଲିଓସିସ୍। ସେଇଟା କ'ଣ ପାଇଁ ହୁଏ? Due to the deficiency of car? Riboflavin. Okay, riboflavin. ରାଇବୋଫ୍ଲୋବିନ୍କୁ ଆଉ କ'ଣ କୁହନ୍ତି? ଭିଟାମିନ୍ ବି କେତେ? 12 ନା 2? 2। ଓକେ, ଭାଇଟାମିନ୍ 2। ବୁଝିହେଲା? ତ ରାଇବୋଫ୍ଲୋବିନ୍ର ଡେଫିସିଏନ୍ସିରେ କ'ଣ ହୁଏ? ଯେ କେଲିଓସିସ୍ ହୁଏ। ବୁଝିହେଲା? ଏବେ ବୁଝିଗଲେ ତ? So all are the vitamin deficiency disorder except କେଉଁଟା? Marasmus, because marasmus is a disease condition arise due to the deficiency of macronutrients, and the major macronutrients are fat, protein and carbohydrates. ବୁଝିହେଲା? So option A is the correct answer for question number 2. Okay, next ଦେଖିବା। Question number 3 କହିଲା, the mineral is essential for healthy red blood cell and a deficiency might causes anemia. ନିମ୍ନଲିଖିତ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁଟି ଆମର ଗୋଟେ ହେଲ୍ଦି ରେଡ଼୍ ବ୍ଲଡ଼ ସେଲ୍ ପାଇଁ ଦରକାର ଆଉ ଯାହାର ଅଭାବରେ କି ଆନେମିଆ ଭଳିଆ କଣ୍ଡିସନ୍ ଦେଖାଯାଏ? Option A iron, option B magnesium, option C iodine or option D chromium. କେଉଁଟା ହେବ? Option A is the correct answer. Okay, iron is much more necessary for a healthy RBC. Okay, so option A is the correct answer for question number 3. Next ଦେଖିବା question number 4. Question number 4 କହିଲା, vitamin D helps our bodies to absorb sunlight, water, iron or calcium. Vitamin D ଆମ ବଡ଼ିରେ ନିମ୍ନଲିଖିତ ଅପସନ୍ ଗୁଡ଼ାକ ମଧ୍ୟରୁ କାହାର ଆବଜର୍ପସନ୍ରେ ହେଲ୍ପ କରେ? କେଉଁଟା ହେବ? Option D is the correct answer. Okay, vitamin D helps our body to absorb calcium. So option D is the correct answer for question number 4. Next ଦେଖିବା question number 5. Question number 5 କହିଲା, JE is transmitted by Culex mosquito, Anopheles aegypti or Aedes. ଆମର ଯେଉଁ ଜାପାନିଜ୍ ଏନସେଫାଲାଇଟିସ୍ ହେଉଛି, ସେଇଟା ନିମ୍ନଲିଖିତ ଅପସନ୍ ଗୁଡ଼ିକ ମଧ୍ୟରୁ ବା ମଶାମାନଙ୍କ ଭିତରୁ କାହା ଦ୍ୱାରା ଟ୍ରାନ୍ସମିଟ୍ ହୁଏ? କେଉଁଟା ହେବ right answer? Option A is the correct answer. Okay, JE is transmitted by the Culex mosquito. Option A is the correct answer for question number 5. Question number 6 କହିଲା, Gambusia fish is used as the mosquito control measure in which disease? ନିମ୍ନଲିଖିତ ଡିଜିଜ୍ କଣ୍ଡିସନ୍ ଗୁଡ଼ାକ ମଧ୍ୟରୁ କେଉଁ ଡିଜିଜ୍ର ମସ୍କିଟୋ କଣ୍ଟ୍ରୋଲ ପାଇଁ ଆମେ ଗାମ୍ବୁସିଆ ଫିସ୍କୁ ୟୁଜ୍ କରିଥାଉ? Option A dengue, option B filaria, option C malaria or option D chikungunya. କେଉଁଟା ହେବ? Option C is the correct answer. Okay, ଆମର ଯେଉଁ ମ୍ୟାଲେରିଆରେ ବ୍ରିଡ଼ିଂ ହେଇନପାରିବ ମଶାମାନଙ୍କର ବୋଲି ଆମେ କ'ଣ କରନ୍ତି? ପାଣିରେ ସବୁ ଗାମ୍ବୁସିଆ ଫିସ୍ ଛାଡ଼ନ୍ତି। ବୁଝିହେଲା? ଯଦି ପାଣି ଜମା ହେବ, ସେଇଥିରେ ମଶାମାନେ ଆସିକି ତାଙ୍କର ଅଣ୍ଡା ଦେବେ। ସେ ଅଣ୍ଡାକୁ କିଏ ଖାଇବ? ସେ ଗାମ୍ବୁସିଆ ମାଛ ଖାଇଦିଏ। ବୁଝିହେଲା? So option C is the correct answer for question number 6. Question number 7 କହିଲା, in which disease blood is collected in midnight for investigation? Option A lymphatic filariasis, option B dengue, option C Japanese encephalitis or option D occult filariasis. କେଉଁଟା ରାଇଟ୍ ଆନ୍ସର୍ ହେବ? Option A is the correct answer. Okay, in lymphatic filariasis blood is collected in midnight for investigation. ଆଚ୍ଛା, ଏଠି ଦେଖନ୍ତୁ, ଆଉ ଗୋଟେ ଫଣ୍ଡାମେଣ୍ଟାଲ ଜିନିଷ ମୁଁ କ୍ଲିୟର କରିଦେଉଛି। ଏଠି ଅପସନ୍ ଡିରେ ଦେଖନ୍ତୁ, ଗୋଟେ ଅଛି ଓକଲ୍ଟ ଫାଇଲେରିଆସିସ୍। ଓକେ, ତାହେଲେ ଫାଇଲେରିଆ କେତେ ପ୍ରକାର ଦେଖନ୍ତୁ। ଗୋଟେ ହେଉଛି କ୍ଲାସିକାଲ ଫାଇଲେରିଆ, ଆଉ ଗୋଟେ ହେଉଛି ଓକଲ୍ଟ ଫାଇଲେରିଆ। ଠିକ୍ ଅଛି, କ୍ଲାସିକାଲ ଆଉ ଓକଲ୍ଟ ବୁଝିହେଲା। କ୍ଲାସିକାଲ ଫାଇଲେରିଆସିସ୍ କ'ଣ? ଏଇଟା ଯେଉଁଟାକୁ ଆମେ ଲିମ୍ଫାଟିକ୍ ଫାଇଲେରିଆସିସ୍ କହୁଛନ୍ତି। ଏଥିରେ କ୍ଲାସିକାଲ ଫାଇଲେରିଆସିସ୍ରେ କ'ଣ ହୁଏ ନା, ଆମର ଯେଉଁ ମାଇକ୍ରୋଫାଇଲେରିଆ ଅଛି, ସେଇଟା ଆମର କ'ଣ ହୁଏ? ବ୍ଲଡ଼ରେ ଅବଜର୍ଭ କରି ହୁଏ। ବ୍ଲଡ଼ ଟେଷ୍ଟ ଆମେ ଯଦି କରିବା, ତାହେଲେ ଆମେ ଜାଣିପାରିବା ସେ ଆମର ଉଚେରିଆ ବେନକ୍ରଫ୍ଟି, ବ୍ରୁଗିଆ ମାଲାଇ, ବ୍ରୁଗିଆ ଟିମୋରି, ଏ ତିନିଟା ଯେଉଁ ଅଛି ଆମର କଜେସ୍ ଫାଇଲେରିଆର, ସେଇଟା ଆମର ବ୍ଲଡ଼ରେ ଅବଜର୍ଭ କରିହେବ। କିନ୍ତୁ ଅକଲ୍ଟ ଫାଇଲେରିଆସିସ୍ରେ କ'ଣ ହୁଏ ନା, ଯେଉଁ ମାଇକ୍ରୋ ଫାଇଲେରିଆ ଅଛି, ସେ ମାଇକ୍ରୋ ଫାଇଲେରିଆ କ'ଣ ହୁଏ ଅକଲ୍ଟ ଫାଇଲେରିଆସିସ୍ରେ? ସେଇଟା ବ୍ଲଡ଼ରେ ଅବଜର୍ଭ କରି ହୁଏ ନାହିଁ, କିନ୍ତୁ ଅନ୍ୟାନ୍ୟ ବଡି ଫ୍ଲୁଇଡ଼ ବା ଟିସ୍ୟୁରେ ଅବଜର୍ଭ କରି ହୁଏ। ବେସିକ୍ ଡିଫରେନ୍ସ ବୁଝିପାରିଲେ? ଆମର ଯେଉଁ ଫାଇଲେରିଆସିସ୍ ଅଛି, ଫାଇଲେରିଆସିସ୍ ମେନଲି କେତେ ପ୍ରକାରର? ଦୁଇ ପ୍ରକାରର। ଗୋଟେ ହେଉଛି କ୍ଲାସିକାଲ ଆଉ ଗୋଟେ ହେଉଛି ଓକଲ୍ଟ। କ୍ଲାସିକାଲ କାହାକୁ ଡିନୋଟ୍ କରୁଛି? ଆମର ଲିମ୍ଫାଟିକ୍ ଫାଇଲେରିଆସିସ୍କୁ ଡିନୋଟ୍ କରୁଛି। ବୁଝିହେଲା? ଯେଉଁଟାକି ଆମର ମେନ୍ ତିନିଟା କାରଣ ପାଇଁ ହେଇଥାଏ: ଉଚେରିଆ ବେନକ୍ରୋଫ୍ଟି, ବ୍ରୁଗିଆ ମାଲାଇ ଅର୍ ବ୍ରୁଗିଆ ଟିମୋରି। ବୁଝିହେଲା ତିନିଟା ଯାକ? ତ ଏଇ ଲିମ୍ଫାଟିକ୍ ଫାଇଲେରିଆସିସ୍ର ଡାଇଗ୍ନୋସିସ୍ ପାଇଁ ନାଇଟ୍ ଟାଇମ୍ରେ ଆମର ବ୍ଲଡ଼ କଲେକ୍ସନ୍ କରାଯାଏ ଫର୍ the investigation purpose. ବୁଝିହେଲା? କିନ୍ତୁ ଯେଉଁ ଆମର ଓକଲ୍ଟ ଫାଇଲେରିଆସିସ୍ ଅଛି, ତା'ର ବ୍ଲଡ଼ରେ, ତା'ର ମାଇକ୍ରୋ ଫାଇଲେରିଆକୁ ବ୍ଲଡ଼ରେ ଅବଜର୍ଭ କରି ହୁଏ ନାହିଁ, କିନ୍ତୁ ଅଦର ଦାନ୍ ବ୍ଲଡ଼ ଅନ୍ୟାନ୍ୟ ବଡ଼ି ଫ୍ଲୁଇଡ଼ରେ ଆମର ସେଇଟାକୁ ଅବଜର୍ଭ କରିହେବ ଓକଲ୍ଟ ଫାଇଲେରିଆସିସ୍କୁ। ବୁଝିହେଲା? ତ ମେନ୍ ଯେଉଁ ଆମର ଅଛି ଫାଇଲେରିଆଲ ଆର୍ଥରାଇଟିସ୍ ଗୋଟେ ହେଇଥାଏ। କାହା ପାଇଁ? ଓକଲ୍ଟ ଫାଇଲେରିଆ ପାଇଁ। ବୁଝିହେଲା? ଆଉ ତା ସହିତ ଆଉ କ'ଣ କ'ଣ ହେଇପାରେ ଆମର ଫାଇଲେରିଆଲ ଆର୍ଥରାଇଟିସ୍, ତା ସହିତ ଆଉ ଗୋଟେ ଆମର ଗ୍ଲୋମେରୁଲୋ ନେଫ୍ରାଇଟିସ୍। ହଁ, ଏଇସବୁ କଣ୍ଡିସନ୍ କାହା ପାଇଁ ଦେଖିବା ପାଇଁ ମିଳିପାରେ? ଆମର ଓକଲ୍ଟ ଫାଇଲେରିଆସିସ୍ ପାଇଁ। ବୁଝିହେଲା basic difference? So option A is the correct answer for question number 7. Question number 8 କହିଲା, in which disease formation of bluish white or grey membrane occurs in throat? ନିମ୍ନଲିଖିତ ଡିଜିଜ୍ କଣ୍ଡିସନ୍ ଗୁଡ଼ାକ ମଧ୍ୟରୁ କେଉଁ ଡିଜିଜ୍ ହେଲେ ଆମର bluish white or grey membrane ତଣ୍ଟିରେ ଦେଖିବା ପାଇଁ ମିଳେ ବା ଥ୍ରୋଟ୍ରେ ଦେଖିବା ପାଇଁ ମିଳେ? Option A pertussis, option B Japanese encephalitis, option C measles or option D diphtheria. କେଉଁଟା ହେବ? Option D is the correct answer. Okay, in diphtheria there is formation of bluish or white grey membrane inside the throat. ବୁଝିହେଲା? So option D is the correct answer for question number 8. Next ଦେଖିବା question number 9. Question number 9 କହିଲା, shake test is done for which vaccine? ନିମ୍ନଲିଖିତ ଭ୍ୟାକ୍ସିନ୍ ଗୁଡ଼ାକ ମଧ୍ୟରୁ କାହାର ସେକ୍ ଟେଷ୍ଟ କରିବା ଉଚିତ? Option A BCG vaccine, option B polio vaccine, option C DPT vaccine or option D all of the above. BCG, polio, DPT or all of the above. Shake test କଲା ବେଳକୁ କେତେ ଗୋଟେ ବଡ଼ ଜିନିଷଟେ ଲାଗୁଛି ନାଇଁ? ଆରେ, ସେକ୍ କହିଲେ କ'ଣ? ସେକିଂ, ହଲେଇବା। ଓକେ, ତ ସେକ୍ ଟେଷ୍ଟ ମାନେ କ'ଣ? ଯଦି ତା'ର ଦେଖିଥିବେ, ଭାଇଲ୍ସ ଗୁଡ଼ାକ ଭିତରେ ମେନଲି କ'ଣ ହୁଏ? ମଝିରେ ମଝିରେ ଏମିତି ସବୁ ଗୁଠୁଳୁ ଗୁଠୁଳୁ ତିଆରି ହେଇଯାଇଥାଏ। ମୁଁ ପୁରା ଏକଦମ ଗାଁ ଲାଙ୍ଗୁଏଜରେ ବୁଝେଇ ଦେଉଛି, ହେଲା। ଭ୍ୟାକ୍ସିନ୍ ଗୁଡ଼ିକ ମଧ୍ୟରେ କ'ଣ ହେଇଥାଏ? ଏମିତି ଗୁଠୁଳିଆ ଗୁଠୁଳିଆ ସବୁ ହେଇଯାଇଥାଏ। ତ ଭ୍ୟାକ୍ସିନ୍ଟାକୁ ଜୋରରେ ହଲେଇଲେ କ'ଣ ହୁଏ? ଏ ଗୁଠୁଳିଆ ଗୁଡ଼ାକ ସବୁ ଭାଙ୍ଗିଯାଏ। ଓକେ, ଠିକ୍ରେ ଡିଜଲ୍ଭ ହେଇଯାଏ ସବୁ। ବୁଝିଲା? ସେଥିପାଇଁ ସେକ୍ ଟେଷ୍ଟ କରାଯାଏ। ତ କେଉଁ ଭ୍ୟାକ୍ସିନ୍ ପାଇଁ କରାଯାଏ? Option D is the correct answer, for all vaccine. ବୁଝିହେଲା? So option D is the correct answer for question number 9. Next ଦେଖିବା କ୍ୱେଶ୍ଚିନ୍ ନମ୍ବର 10 କ'ଣ କହିଲା? NNT ବା neonatal tetanus can occur due to: option A, use of unsterilized blade for cord cutting, option B, application of dirty substances on the umbilical stump, option C, mother not received immunization against TT. ଆମେ ଯଦି ଅନଷ୍ଟେରାଇଲ୍ ବ୍ଲେଡ୍ କର୍ଡ଼ କଟିଂ ପାଇଁ ୟୁଜ୍ କରିବା, ତାହେଲେ ନିଓନେଟାଲ୍ ଟିଟାନସ୍ ହେଇପାରେ। ଯଦି ଆମେ ଡାର୍ଟି ସବଷ୍ଟାନ୍ସେସ୍କୁ ଆମେ କ'ଣ କରିବା, application of dirty substances on the umbilical stump, okay, ଯଦି କୌଣସି ଆମେ ମଇଳା ବା ଡାର୍ଟି ସବଷ୍ଟାନ୍ସ ବା ଅବଜେକ୍ଟ ୟୁଜ୍ କରିବା ଅମ୍ବିଲିକାଲ୍ ଷ୍ଟମ୍ପ ଉପରେ, ତାହେଲେ ମଧ୍ୟ NNT ହେଇପାରେ। ବା ମଦର ଯଦି ପ୍ରେଗନେନ୍ସି ସମୟରେ TT receive କରିନଥିବ, ତାହେଲେ ମଧ୍ୟ NNT ବା ନିଓନେଟାଲ୍ ଟିଟାନସ୍ ଦେଖିବା ପାଇଁ ମିଳିପାରେ। କେଉଁଟା ରାଇଟ୍ ଆନ୍ସର୍ ହେବ? Option D is the correct answer. Okay, all of the following are the Causes of neonatal tetanus. ବୁଝିଗଲା? So option D is the correct answer for question number 10. Question number 11 କହିଲା, another name of serum hepatitis. Serum ହେପାଟାଇଟିସ୍ର ଅନ୍ୟ ନାମ କ'ଣ? Option A, hepatitis A, option B, hepatitis B, option C, hepatitis C or option D, hepatitis E. କେଉଁଟା ହେବ? Hepatitis B. Okay, hepatitis B also known as the serum hepatitis. Option B is the correct answer for question number 11. Question number 12 କହିଲା, results from the pancreas failure to produce enough insulin. ଯଦି ପାନକ୍ରିଆଜ୍ ଏନଫ୍ ଇନ୍ସୁଲିନ୍, ଯେତିକି ବଡ଼ି ପାଇଁ ରିକ୍ୱାୟାର୍ଡ଼ ବା ଯେତିକି ବଡ଼ିର ରିକ୍ୱାରମେଣ୍ଟ ଅଛି, ସେତିକି ଇନ୍ସୁଲିନ୍ ଯଦି ପାନକ୍ରିଆଜ୍ ପ୍ରଡ୍ୟୁସ୍ କରିବାରେ ଫେଲୁଅର୍ ହୁଏ, ତାହେଲେ ନିମ୍ନଲିଖିତ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁ ଡାଇବେଟିସ୍ ଦେଖିବା ପାଇଁ ମିଳେ? ଅପସନ୍ ଏ କହିଲା type 1 diabetes mellitus, option B, type 2 diabetes mellitus, option C, gestational diabetes mellitus or option D, ଉପରୋକ୍ତ ମଧ୍ୟରୁ କୌଣସିଟା ବି ନୁହେଁ। କେଉଁଟା ହେବ? Option A is the correct answer. Okay, ଯଦି ବଡ଼ିର ରିକ୍ୱାରମେଣ୍ଟ ଆକର୍ଡ଼ିଂଲି ଯଦି ପାନକ୍ରିଆଜ୍ ଇନ୍ସୁଲିନ୍ ପ୍ରଡ୍ୟୁସ୍ କରିବା ବନ୍ଦ କରିଦିଏ ବା ଫେଲୁଅର୍ ହୁଏ, ତାହେଲେ ଟାଇପ୍ 1 ଡାଇବେଟିସ୍ ମେଲାଇଟସ୍ ଭଳିଆ କଣ୍ଡିସନ୍ ଆପିୟର ହୁଏ। ଏଇ ଟାଇପ୍ 1 ଡାଇବେଟିସ୍ ମେଲାଇଟସ୍କୁ ଆଉ କ'ଣ କୁହାଯାଏ? Juvenile diabetes mellitus. Okay, juvenile diabetes mellitus. ଏ ଜୁଭେନାଇଲ୍ ଡାଇବେଟିସ୍ ମେଲାଇଟସ୍ ମେନଲି କାହିଁକି ତା'ର ନାଁ ଏମିତି କରାଗଲା? ଟାଇପ୍ 1 ଡାଇବେଟିସ୍ ମେଲାଇଟସ୍ର ନାଁ କାହିଁକି ଜୁଭେନାଇଲ୍ କରାଗଲା? ଜୁଭେନାଇଲ୍ ଆପଣମାନେ ଜାଣିଥିବେ, ଜୁଭେନାଇଲ୍ ମାନେ କ'ଣ? ଜୁଭେନାଇଲ୍ ଡିନୋଟ୍ସ ଟୁ ଆମର କମ୍ ବୟସର ଏଜ୍ର ଛୁଆମାନଙ୍କୁ ଦେଖାଯାଉଛି। ଓକେ, ମେନଲି ଏଇଟା ଚିଲଡ୍ରେନ୍ ମାନଙ୍କ କ୍ଷେତ୍ରରେ ଦେଖାଯାଏ। ବୁଝିହେଲା? ଆପଣମାନେ କେବେ ବି ଏଇଟା ଭାବିବେ ନାହିଁ ଯେ ଡାଇବେଟିସ୍, ହାଇପର ଟେନସନ୍ ଭଳିଆ କଣ୍ଡିସନ୍ କେବଳ ଓଲ୍ଡ ଏଜ୍ ବା ବଡ଼ ଲୋକଙ୍କ, ବୟସ୍କ ଲୋକଙ୍କ ପାଖରେ ଦେଖାଯାଏ। ନାହିଁ, ଡାଇବେଟିସ୍ ଆମର ଛୋଟ ଛୁଆମାନଙ୍କ କ୍ଷେତ୍ରରେ ବି ଦେଖିବା ପାଇଁ ମିଳେ, ଯେଉଁଟାକି ଆମର ଟାଇପ୍ 1 ଡାଇବେଟିସ୍ ମେଲାଇଟସ୍। ସେଥିପାଇଁ ତାକୁ କ'ଣ କୁହାଯାଏ? ଜୁଭେନାଇଲ୍ ଡାଇବେଟିସ୍ ମେଲାଇଟସ୍। ଏଇଟା କ'ଣ ପାଇଁ ହୁଏ ନା ବଡ଼ିର ରିକ୍ୱାରମେଣ୍ଟ ଆକର୍ଡ଼ିଂଲି ଯେତେବେଳେ ପାନକ୍ରିଆଜ୍ ଇନ୍ସୁଲିନ୍ ପ୍ରଡ୍ୟୁସ୍ କରିବା ବନ୍ଦ କରିଦିଏ, ସେତେବେଳେ ଆମର ଟାଇପ୍ 1 ଡାଇବେଟିସ୍ ମେଲାଇଟସ୍ ହୁଏ। Okay, so option A is the correct answer for question number 12. Question number 13 କହିଲା, modifiable risk factor for coronary heart disease involved all of the following except. ନିମ୍ନଲିଖିତ ଅପସନ୍ ଗୁଡ଼ିକ ମଧ୍ୟରୁ କୋରୋନାରୀ ହାର୍ଟ ଡିଜିଜ୍ ପାଇଁ କେଉଁଟି ମୋଡ଼ିଫାଏବୁଲ୍ ରିସ୍କ ଫ୍ୟାକ୍ଟର ନୁହେଁ? ଏକ୍ସେପ୍ଟ ଦେଇଛି। Option A, high blood pressure, option B, elevated serum cholesterol level, option C, smoking or option D, genetic factor. କେଉଁଟା ହେବ? Option D is the correct answer. Genetic ଫ୍ୟାକ୍ଟରକୁ ଆମେ ଆଉ ମୋଡ଼ିଫାଇ କରିପାରିବା ନାହିଁ। ଓକେ, ସୋ ଆମର ଦେଖନ୍ତୁ, ହାର୍ଟ ଡିଜିଜ୍ ପାଇଁ ମେନଲି ଦୁଇଟା ଫ୍ୟାକ୍ଟର ରେସ୍ପନ୍ସିବୁଲ୍। ଗୋଟେ ହେଉଛି ଆମର ମୋଡ଼ିଫାଏବୁଲ୍, ଆଉ ଗୋଟେ ହେଉଛି ନନ୍ ମୋଡ଼ିଫାଏବୁଲ୍। ଆଚ୍ଛା, ନନ୍ ମୋଡ଼ିଫାଏବୁଲ୍ରେ କେଉଁ କ'ଣ କ'ଣ ଆସିବ? ଯେମିତିକି ଆମେ ଦେଖିଲେ ବର୍ତ୍ତମାନ, ଗୋଟେ ହେଉଛି ଆମର ଜେନେଟିକ୍ ଫ୍ୟାକ୍ଟର, ଆଉ ଗୋଟେ ହେଉଛି କ'ଣ? ଏଜ୍, ଆଉ ଗୋଟେ ହେଉଛି ଆମର ସେକ୍ସ, ଆଉ ଗୋଟେ ହେଉଛି ଆମର ହେରିଡ଼ିଟି। ଓକେ, ହେରିଡ଼ିଟି ବୁଝିହେଲା? ଏସବୁ ଗୁଡ଼ାକ ହେଉଛି ଆମର କ'ଣ? ନନ୍ ମୋଡ଼ିଫାଏବୁଲ୍ ରିସ୍କ ଫ୍ୟାକ୍ଟର। ୟାକୁ ଆମେ ଚାହିଁଲେ ବି ଆମେ ୟାକୁ ବଦଳାଇ ପାରିବା ନାହିଁ। ଏଜ୍କୁ ଆମେ ଆଉ ପରିବର୍ତ୍ତନ କରିଦେଇପାରିବା କି? ପାରିବାନି। ଆମର ଗୋଟେ ସମ୍ବଲପୁରୀରେ ଗୋଟେ କମେଡ଼ି ଅଛି, ଜୁଆନ ହେବାର ମେଡ଼ିସିନ ଗୋଟେ ଅଛି କମେଡ଼ି। ଓକେ, ଯେଉଁମାନେ ସମ୍ବଲପୁର ସାଇଡ଼୍ର ପିଲା ଥିବେ, ନୂଆପଡ଼ା କିମ୍ବା ବଲାଙ୍ଗୀର, ସମ୍ବଲପୁର ସାଇଡ଼୍ର, ଝାରସୁଗୁଡ଼ା ସାଇଡ଼୍ର, ସେମାନେ ଜାଣିଥିବେ, ବିନ୍ଦୁ ବୈରାଗୀର ଆମର ଗୋଟେ କମେଡ଼ି ଅଛି, ଜୁଆନ ହେବାର ମେଡ଼ିସିନ। ସେ କମେଡ଼ି ଦେଖିକି କେହି ଆପଣ ଭାବିବେ ନାହିଁ ଯେ ଏଜ୍କୁ ମେଡ଼ିସିନ ଖାଇକି କମ୍ କରି ହେବ। ଓକେ, ତେଣୁ ଏଜ୍କୁ ମୋଡ଼ିଫାଇ କରିହେବ ନାହିଁ, ଜେନେଟିକ୍ ଫ୍ୟାକ୍ଟର ଯାହା ଥିବ ତାକୁ ମୋଡ଼ିଫାଇ କରିହେବ ନାହିଁ, ସେକ୍ସକୁ ମୋଡ଼ିଫାଇ କରିହେବ ନାହିଁ, ହେରିଡ଼ିଟିକୁ ମୋଡ଼ିଫାଇ କରିହେବ ନାହିଁ। ଆଉ ଗୋଟେ ଏଗୁଡ଼ାକ ହେଇଗଲା ଆମର non modifiable risk factor. Modifiable risk factor କେଉଁଗୁଡ଼ାକ? ହାଇ ବ୍ଲଡ଼ ପ୍ରେସର ଆମେ ମେଡ଼ିସିନ ଖାଇକି ତାକୁ କମ୍ କରିଦେଇପାରିବା, ଏକ୍ସରସାଇଜ୍ କରିକି। ମେଡ଼ିସିନରେ ଗୋଟେ ଜିନିଷ ମନେ ରଖିଥାନ୍ତୁ ଆପଣମାନେ, ଯେଉଁମାନେ ବି ସିଲେକ୍ସନ୍ ପାଇବେ, ମୁଁ ତ ଭାବୁଛି ସମସ୍ତେ ପାଇଯିବେ, ଯେଉଁମାନେ ବି ଫିଲ୍ଡ ଲେଭେଲରେ କାମ କରିବେ, ସେମାନେ କାଉନସିଲିଂ କଲାବେଳକୁ ପେସେଣ୍ଟମାନଙ୍କୁ ମେଡ଼ିସିନ ବିଷୟରେ ବେଶୀ କାଉନସିଲିଂ କରିବେ ନାହିଁ। ମେନଲି କାଉନସିଲିଂ କରିବେ ତାଙ୍କର ଲାଇଫଷ୍ଟାଇଲକୁ ଚେଞ୍ଜ କରିବା ପାଇଁ। ଓକେ, ବିପି, ଡାଇବେଟିସ୍ ଏମିତି ଗୋଟେ ଡିଜିଜ୍, ମୁଁ ବାରମ୍ବାର ସମସ୍ତଙ୍କୁ କହୁଛି ଯେ ଆପଣମାନଙ୍କର ଯଦି ଡେ ଟୁ ଡେ ଯେଉଁ ଲାଇଫଷ୍ଟାଇଲ୍ ଅଛି, ଓକେ, ଡେଲି ଲିଭିଂ ଲାଇଫଷ୍ଟାଇଲ୍ ଯେଉଁ ଅଛି, ସେ ଲାଇଫଷ୍ଟାଇଲ୍କୁ ଆପଣମାନେ ଚେଞ୍ଜ କରିଦେବେ, ବିପି ଡାଇବେଟିସ୍ କମ୍ ହେଇଯିବ। Okay, elevated serum cholesterol level, ଆମେ ଫ୍ୟାଟ୍ ବାଲା ଖାଦ୍ୟ, ଚର୍ବି ବାଲା ଖାଦ୍ୟ ଅଧିକା ନ ଖାଇକି ରେଗୁଲାର ଭାବରେ ଏକ୍ସରସାଇଜ୍ କରିକି କରିବା, ଫାଇବର ଜାତୀୟ ଖାଦ୍ୟ ଟିକେ ଅଧିକା ଖାଇବା। ଓକେ, ସେ ସବୁ କଲେ ଆମେ ବିପି ଡାଇବେଟିସ୍ରୁ ଦୂରେଇ ରହିପାରିବା। ସ୍ମୋକିଂ ଆମେ ବନ୍ଦ କରିଦେବା ଉଚିତ। Smoking causes cancer, smoking is injurious to health, ସବୁବେଳେ କହୁଛି।
ତେଣୁ ଏଗୁଡ଼ାକ ହେଉଛି ସବୁ ଆମର କ'ଣ? Modifiable risk factor, okay. Smoking, tobacco use, ଆମର much more consumption of fat soluble food, okay. ଏ ସବୁ ଗୁଡ଼ାକ ଆମର କ'ଣ ହେଉଛି? ଆମର modifiable risk factor. But genetic factor, age, sex, heredity changes, ଏ ସବୁ ଗୁଡ଼ାକ ହେଉଛି non modifiable risk factor. So option D is the correct answer for question number 13, okay. Next ଦେଖିବା question number 14, leading cause of blindness in India. ଭାରତରେ ଦୃଷ୍ଟିହୀନତାର ମୁଖ୍ୟ କାରଣ କେଉଁଟା ନିମ୍ନଲିଖିତ ଅପସନ୍ ଗୁଡ଼ିକ ମଧ୍ୟରୁ? Option A glaucoma, option B cataract, option C refractive error or option D corneal pathologies. କେଉଁଟା ହେବ? Option B is the correct answer, okay. Mainly in India, cataract is the main cause of blindness. ଏଇଟା ମନେ ରଖିଥାନ୍ତୁ, okay. So option B is the correct answer for question number 14. Next ଦେଖିବା କ୍ୱେଶ୍ଚିନ୍ ନମ୍ବର 15 କ'ଣ କହିଲା? ୱିଡ୍ରୋଲ୍ ସିମ୍ପଟମ୍ସ ଅଫ୍ ଆଲକୋହଲ। ନିମ୍ନଲିଖିତ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁଟି ଆଲକୋହଲର withdrawal symptom? Option A tremors, option B forgetfulness, option C delusion and hallucination, option D all of the above. Tremors ମାନେ କ'ଣ? ମୁଁ ଯେଉଁ କହୁଥିଲି କିଛି ଦିନ ପୂର୍ବରୁ, I think mock test 2 ନା 3 ବେଳକୁ କହୁଥିଲି ଯେ ହାତ ଗୋଡ଼ ସବୁ ତାଙ୍କର ଥରିବାରେ ଲାଗିବ, ଓକେ। ମୁଣ୍ଡ ସବୁ ହଲୁଥିବ, ହାତ ଗୋଡ଼ ସବୁ ହଲୁଥିବ, ହଁ, ତାକୁ କୁହାଯାଏ ଟ୍ରେମର୍ସ। ଫରଗେଟଫୁଲନେସ୍, that means ସେ କ'ଣ କରିଥିବେ, ଘଣ୍ଟେ, ଅଧଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ପରେ ପଚାରିଲା ବେଳକୁ ସେ ଅଲରେଡ଼ି ଭୁଲି ଯାଇଥିବେ, ମନେ ନଥିବ କିଛି। ଡେଲୁଜନ୍, ହାଲୁସିନେସନ୍, ତାଙ୍କୁ ବିଭିନ୍ନ ପ୍ରକାର ଶବ୍ଦ ଶୁଣାଯିବ, ବିଭିନ୍ନ ପ୍ରକାର ଜିନିଷ ଦେଖାଯିବ, ଚମକୁଥିବେ ସବୁବେଳେ। କେଉଁ ଏଇ କାରଣମାନଙ୍କ ଭିତରୁ କେଉଁଟା ୱିଡ୍ରଲ୍ ସିମ୍ପଟମ୍ ବୋଲି ଆଲକୋହଲର ଆମେ ଜାଣିବା? Option D is the correct answer, okay. ଉପରୋକ୍ତ ସବୁ ଜିନିଷ ଗୁଡ଼ାକ ୱିଡ୍ରଲ୍ ସିମ୍ପଟମ୍ ଭାବରେ ଦେଖାଯିବ। ଯଦି ହଠାତ୍ ଜଣଙ୍କୁ ମଦ ବନ୍ଦ କରିଦିଆଯିବ, ତାହେଲେ ତା'ର ହାତ ଗୋଡ଼ ଥରିବ, ସେ ଯାହା କହିଥିବ ଭୁଲି ଯାଇଥିବ କିମ୍ବା ଯାହା କରିଥିବ ଭୁଲି ଯାଇଥିବ, ଏସବୁ ଜିନିଷ ଦେଖିବା ପାଇଁ ମିଳେ। So option D is the correct answer for question number 15. Next ଦେଖିବା question number 16, fear of height termed as. ନିମ୍ନଲିଖିତ ଅପସନ୍ ଗୁଡ଼ିକ ମଧ୍ୟରୁ ହାଇଟ୍ର ଯେଉଁ ଡର, କାହାକୁ ଜଣକୁ ଉଚ୍ଚା ଜାଗାରେ ଠିଆ କରିଦେବେ, ସେ ଏକଦମ ଡରିଯିବ ପୁରା ଏକଦମ, ହେଲା ଭୟ। Option A aquaphobia, option B pyrophobia, option C isolophobia or option D acrophobia. Right answer କେଉଁଟା ହେବ? Option D is the correct answer, acrophobia, okay. Fear of height, acrophobia କ'ଣ? Fear of height, ବୁଝିହେଲା? Fear of height is known as acrophobia. Isolophobia କ'ଣ? ଦେଖନ୍ତୁ, ଆଇସୋ ଏଠି ଲେଖା ହେଇଛି ନା, ଆଇସୋ। ଆଇସୋ କ'ଣ? Isolation, okay. Fear of isolation, fear of isolation, ବୁଝିହେଲା? ଫିଅର୍ ଅଫ୍ ଆଇସୋଲେସନ୍କୁ କ'ଣ କୁହାଯାଏ? ଇସଲୋଫୋବିଆ। ଦେଖନ୍ତୁ, ଫିଅର୍ ଅଫ୍ ଆଇସୋଲେସନ୍ ମିନ୍ସ କ'ଣ? ଆଇସୋଲେସନ୍ର ପ୍ରକୃତ ଅର୍ଥ କ'ଣ? ଏକାକୀ ରଖିଦେବା, ହଁ, ଏକାକୀ ବା ଏକୁଟିଆ। ଏକୁଟିଆ। ଆପଣ କୋଭିଡ଼ ସମୟରେ ଜାଣିଥିବେ, ଆଇସୋଲେଟ୍ କରାହେଉଥିଲା ସମସ୍ତଙ୍କୁ, ତାଙ୍କୁ ଅଲଗା ରଖି ଦିଆହେଉଥିଲା ବା ଏକୁଟିଆ ରଖି ଦିଆହେଉଥିଲା। ସେଇ ଜିନିଷକୁ ଯେଉଁମାନେ ଡରନ୍ତି, ତାଙ୍କୁ କୁହାଯାଏ ଇସଲୋଫୋବିଆ, ଓକେ। ପାଇରୋଫୋବିଆ କ'ଣ? Pyrophobia means fear of fire, ବୁଝିହେଲା? Fear of fire. ଆକ୍ୱାଫୋବିଆ କ'ଣ? Aquaphobia means fear of water. ଦେଖନ୍ତୁ, ଏଇଠି ଦୁଇଟା ଜିନିଷ ଆସୁଛି କନଫ୍ୟୁଜନ୍ କଲା ଭଳିଆ। ଏସବୁ ଗୁଡ଼ାକ ମନେ ରଖିଲେ ତ? Acrophobia means fear of height, isolophobia means fear of isolation, fear of being isolation, okay. Pyrophobia means fear of fire, ନିଆଁକୁ ଦେଖିଲେ ଡରିବ ଜଣେ, ହଁ, fear of fire. Aquaphobia means fear of water. ତ ଏଇ ଯେଉଁ ଆକ୍ୱାଫୋବିଆ ଏବଂ ହାଇଡ୍ରୋଫୋବିଆ, ଏ ଦୁଇଟା ଭିତରେ ଗୋଟେ ବେସିକ୍ ଫଣ୍ଡାମେଣ୍ଟାଲ ଡାଉଟ୍ ମୁଁ ଆପଣମାନଙ୍କୁ କ୍ଲିୟର କରିଦେବା ପାଇଁ ଚାହୁଁଛି। What is the basic difference between acrophobia and hydrophobia? Hydrophobia ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ଆମେମାନେ ଡିସ୍କସନ୍ କରୁଥିଲେ ଯେ ରାବିଜ୍ ଯେଉଁ ହୁଏ, ହାଇଡ୍ରୋଫୋବିଆ କେଉଁ କେସ୍ରେ ଦେଖାଯାଏ? ରାବିଜ୍ କେସ୍ରେ ଦେଖାଯାଏ, ଓକେ। ରାବିଜ୍ କେସ୍ରେ। ସେ ରାବିଜ୍ କେସ୍ରେ ହାଇଡ୍ରୋଫୋବିଆ ପାଇଁ କେଉଁ ଭାଇରସ୍ ଦାୟୀ? ଲିସା ଭାଇରସ୍ ନାଇଁ? Lyssa virus, Lyssa virus mainly ଦାୟୀ। କେଉଁ ପାଇଁ? ଆମର ହାଇଡ୍ରୋଫୋବିଆ ପାଇଁ ଲିସା ଭାଇରସ୍, ଓକେ। ତ what is the basic difference between aquaphobia and hydrophobia? ଦେଖନ୍ତୁ, ହାଇଡ୍ରୋଫୋବିଆରେ ପେସେଣ୍ଟ କ'ଣ ହେବ? ପାଣି ପିଇବା ପାଇଁ ଡରିବ, ଓକେ। ଯେତେବେଳେ ତାକୁ ପାଣି ପିଇବା ପାଇଁ କୁହାଯିବ, ଡରିବ।
ପାଣି ତାକୁ ଧରିବା ପାଇଁ କୁହାଯିବ, ଡରିବ। କିନ୍ତୁ ଆକ୍ୱାଫୋବିଆରେ କ'ଣ ହେବ? ଆକ୍ୱାଫୋବିଆରେ ମେନଲି ଲାର୍ଜ ୱାଟର ସୋର୍ସେସ୍ ଗୁଡ଼ାକ ଯେଉଁ ଆମର, ହଁ, କ'ଣ ପଣ୍ଡ, ଓକେ, ପଣ୍ଡ, ଆମର ରିଭର, ଲେକ୍, ଓକେ, ଆମର ସାୱାର, ଘରେ ଯେଉଁ ବାଥରୁମ୍ରେ ସାୱାର ଲାଗିଛି, ସେଥିରେ ଗାଧୋଇବା ପାଇଁ ଜଣେ ଡରିବ। ଓକେ, ସେ ପାଣି ପିଇବ। ଆକ୍ୱାଫୋବିଆରେ ପେସେଣ୍ଟ କ'ଣ କରିବ? ପାଣି ପିଇବ, ପାଣିକୁ ହାତରେ ଧରିବ, ଓକେ, ପାଣି ସାଙ୍ଗରେ ଖେଳିପାରିବ ଛୁପୁଲ ଛାପୁଲ କରିକି, କମ୍ କମ୍ ପାଣି ଯେଉଁଠି ଥିବ। କିନ୍ତୁ ବଡ଼ ବଡ଼ ୱାଟର ସୋର୍ସେସ୍ ଯେଉଁଗୁଡ଼ାକ ନଈ, ବନ୍ଧ, ପୋଖରୀ, ହ୍ରଦ, ଏସବୁଥିରେ ତାକୁ ଗାଧା କହିଲେ ଡରେଇବ ସିଏ। ସେ ତା ଭିତରକୁ ବିଲକୁଲ ଯିବା ପାଇଁ ଭୟ କରିବ। ସେଇଟା ହେଲା ଆମର ଆକ୍ୱାଫୋବିଆ। କିନ୍ତୁ ହାଇଡ୍ରୋଫୋବିଆରେ କ'ଣ? ହାଇଡ୍ରୋଫୋବିଆରେ ଲାର୍ଜ ସୋର୍ସେସ୍ ହେଉ କି ସ୍ମଲ୍ ସୋର୍ସେସ୍ ହେଉ, ବାଲ୍ଟିଏ ପାଣି ହେଉ କି ଗୋଟେ ପୁରା ପୋଖରୀ ହେଉ, ପାଣି ଦେଖିଲେ ହିଁ ପେସେଣ୍ଟ ଡରିବ, ପିଇବା ତ ଦୂରର କଥା। ଓକେ, ସେଇଟା କୁହାଯିବ ଆମର ହାଇଡ୍ରୋଫୋବିଆ। ବୁଝିପାରିଲେ basic difference? So for question number 16, fear of height termed as acrophobia. Okay, next ଦେଖିବା। କ୍ୱେଶ୍ଚିନ୍ ନମ୍ବର 17 କହିଲା, ଏଲ୍ଡରଲି ଏଜ୍ ଷ୍ଟାର୍ଟେଡ଼ ଆଫ୍ଟର, ନିମ୍ନଲିଖିତ ଅପସନ୍ ଗୁଡ଼ିକ ମଧ୍ୟରୁ କେତେ ବୟସ ପରେ ଆମେ ଜଣକୁ ବୃଦ୍ଧ ବୋଲି କହିବା, ବୃଦ୍ଧ ବା ବୃଦ୍ଧା ବୋଲି କହିବା? ହଁ, option A 75 years, option B 45 years, option C 60 year, option D 50 years. କେତେ? Option C is the correct answer. Okay, more than 60 years is will be treated as elderly. Okay, if a person is more than 60 years, then he or she will be treated as elderly. ଯଦି ଜଣକୁ 60 ବର୍ଷରୁ ଅଧିକା ହେଇଯାଇଛି, ତାହେଲେ ତାକୁ କ'ଣ କୁହାଯିବ? ବୃଦ୍ଧ ବୋଲି କୁହାଯିବ। Okay, so option C is the correct answer for question number 17. Question number 18 କହିଲା, otitis media is the inflammation of the inner ear. B କହିଲା inflammation of the outer ear, C କହିଲା inflammation of the middle ear, or D କହିଲା inflammation of the outer and inner ear. କେଉଁଟା ହେବ? Option C is the correct answer. Okay, otitis media is the inflammation of the middle ear. ବୁଝିହେଲା? Option C is the correct answer for question number 18. Question number 19 କହିଲା, what is the instrument is used to test hearing? Hearing test ପାଇଁ ନିମ୍ନଲିଖିତ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁ ଇନଷ୍ଟ୍ରୁମେଣ୍ଟକୁ ଆମେ ୟୁଜ୍ କରିବା? Option A tonometer, option B tuning fork, option C otoscope, option D proctoscope. କେଉଁଟା ହେବ? Option B is the correct answer. ଏଠି କିଛି ଜଣଙ୍କ ମନରେ ଡାଉଟ୍ ଆସୁଥିବ, ସାର୍, ଓଟୋସ୍କୋପ୍ ବି ତ ୟୁଜ୍ କରାଯାଏ ଇୟର୍ ପାଇଁ। ଦେଖନ୍ତୁ, ଏଠି କ'ଣ ଦେଇଛି? Use to test hearing, okay, not for examination. ବୁଝିହେଲା? ଟୋନୋମିଟର କ'ଣ? ଟୋନୋମେଟ୍ରି ଆପଣମାନେ ଜାଣିଥିବେ, ଆଗରୁ ବି କହିଥିଲି। ଟୋନୋମେଟ୍ରି କରାଯାଏ। ଟୋନୋମିଟର ସାହାଯ୍ୟରେ କ'ଣ କରାଯାଏ? ଟୋନୋମେଟ୍ରି କରାଯାଏ। ଟୋନୋମିଟର କ'ଣ ପାଇଁ ୟୁଜ୍ କରାଯାଏ? To assess the fluid pressure inside eyes. ହଁ, ଆଖିରେ ଥିବା ଫ୍ଲୁଇଡ଼ ପ୍ରେସରକୁ ମେଜର କରିବା ପାଇଁ ଟୋନୋମେଟ୍ରି କରାଯାଏ by the help of tonometer. ବୁଝିହେଲା? ଟ୍ୟୁନିଂ ଫର୍କ। ଟ୍ୟୁନିଂ ଫର୍କ ଏମିତି ଆପଣମାନେ ଦେଖିଥିବେ, ଯଦି କେହି କ୍ଲିନିକାଲ୍ ସେଟଅପ୍ରେ କାମ କରୁଥିବେ, ତାହେଲେ ଏଇ ଟାଇପ୍ର ଗୋଟେ ଥାଏ ଇନଷ୍ଟ୍ରୁମେଣ୍ଟ। ଓକେ, ଏଇଟା କାନ ପାଖରେ ଦିଆଯାଏ, ସେ ଠିକ୍ରେ ଶୁଣିପାରୁଛି ନା ନାହିଁ ଏବଂ କେତେ ଫ୍ରିକ୍ୱେନ୍ସି ପର୍ଯ୍ୟନ୍ତ ଶୁଣିପାରୁଛି। ବୁଝିହେଲା? ଏଇଠି ଗୋଟେ ଏମିତି ରାଉଣ୍ଡ ଟାଇପ୍ର ଥାଏ, ଗୋଟେ ହାତୁଡ଼ା ଟାଇପ୍ର, ଠିକ୍ ଅଛି। ଏଇଟାକୁ କ'ଣ କରାହୁଏ? ଏଇଥିରେ ବାଡ଼ିଆ ହୁଏ, ଠିକ୍ ଅଛି। ବାଡ଼ିଆ ହେଲା ମାତ୍ରକେ ଫ୍ରିକ୍ୱେନ୍ସିଟା କେତେ ଆସୁଛି, ସେଥିରେ ସିଏ ଶୁଣିପାରୁଛି କି ନାହିଁ, ସେଥିରେ ତା'ର ହିୟରିଂ ଟେଷ୍ଟ କରାଯାଏ। So option B is the correct answer for question number 9. Then what about otoscope? Otoscope B use କରାଯାଏ ଇୟର୍ ପାଇଁ, but otoscope is used for the examination, okay, examination of ear. ବୁଝିହେଲା? କାନର ଏକ୍ଜାମିନେସନ୍ ପାଇଁ କ'ଣ ୟୁଜ୍ କରାଯାଏ? ଓଟୋସ୍କୋପ୍ ୟୁଜ୍ କରାଯାଏ। Then what about proctoscope? To use to examine the କ'ଣ? ଆନସ୍। ଓକେ, ଆନସ୍ର ଏକ୍ଜାମିନେସନ୍ ପାଇଁ କ'ଣ କରାଯାଏ? ପ୍ରୋକ୍ଟୋସ୍କୋପ୍ ୟୁଜ୍ କରାଯାଏ। ବୁଝିହେଲା? So option B is the correct answer for question number 19. Question number 20 କହିଲା, tympanoplasty is option A repair of mastoid bone, option B repair of ossicles, option C repair of eardrum, or option D repair of cochlea. କେଉଁଟା ହେବ? Option C is the correct answer. Okay, by tympanoplasty we repair the eardrum. Eardrum ମାନେ କ'ଣ? କ'ଣ ରିପେୟାର କରନ୍ତି? ଦେଖନ୍ତୁ, ଜଣେ ଜଣେ କୁହନ୍ତି, ଆପଣ ଦେଖିବେ ଏଇ ଯେଉଁ ଓଟୋସ୍କୋପ୍ ସାହାଯ୍ୟରେ ଦେଖିବେ, କାନର ଯେଉଁ ପରଦା ଥାଏନି, କାନର ଭିତରେ ଯେଉଁ ପରଦା ଥାଏ, ଏଇଟା ପରଦା, ଏଠି ଗୋଟେ ଛୋଟ ହୋଲ୍ଟେ ହେଇଯାଇଥିବ, ହେଲା। ସେମାନେ ଆପଣମାନେ ଏଇ ଓଟୋସ୍କୋପ୍ ସାହାଯ୍ୟରେ ବି ଦେଖିପାରିବେ। ସେମାନେ କୁହନ୍ତି ଯେ ମୋ କାନରେ ଗୋଟେ କଣା ହେଇଯାଇଛି, ଟିକେ ଦେଖିଲେ।
ସମସ୍ତେ କହୁଛନ୍ତି। ଆପଣ ଦେଖିବେ ଗୋଟେ ଛୋଟ କଣାଟେ ହେଇଯାଇଛି। ସେ କଣାଟା ଯଦି ଅଟୋମେଟିକାଲି ହିଲ୍ ନ ହୁଏ, ତାହେଲେ ଗୋଟେ ଆମର ଏଣ୍ଡୋସ୍କୋପ୍ ବା ମାଇକ୍ରୋସ୍କୋପ୍ ସାହାଯ୍ୟରେ କ'ଣ କରାଯାଏ? ତାକୁ ରିପେୟାର କରାଯାଏ। ଓକେ, ସୋ ସେଇ ପ୍ରୋସିଜରକୁ କୁହାଯାଏ କ'ଣ? ଟିମ୍ପାନୋପ୍ଲାଷ୍ଟି। ଟିମ୍ପାନୋପ୍ଲାଷ୍ଟି ମେନଲି ଫାଇଭ୍ ଟାଇପ୍ସର ଥାଏ, ଫାଇଭ୍ ମେଜର ଟାଇପ୍ସର ଟିମ୍ପାନୋପ୍ଲାଷ୍ଟି ଥାଏ। ଟାଇପ୍ 1, ଟାଇପ୍ 2 ଏମିତି ହେଇକି ସେଗୁଡ଼ା ଆପଣମାନଙ୍କର ପଡ଼ିବନି ଏକ୍ଜାମ୍ରେ। ଓକେ, କେବଳ ଏତିକି ଜାଣିଥାନ୍ତୁ ଯେ tympanoplasty is the procedure through which ବା by which we can repair the ear drum. Okay, so option C is the correct answer. Next ଦେଖିବା question number 21. Question number 21 କହିଲା, first aid for low blood sugar if patient is unconscious. ଯଦି ଗୋଟେ ପେସେଣ୍ଟ ଅନକନସିୟସ୍ ହେଇକି ତଳେ ପଡ଼ିଗଲା, ଆପଣ ଦେଖିଲେ ତା'ର ବ୍ଲଡ଼ ସୁଗର ଲେଭେଲ୍ ମେଜର୍ କଲେ ଯେ ସେଇଟା କମ୍ ଅଛି, ତାହେଲେ ସେଇଭଳିଆ ସିଚୁଏସନ୍ରେ ଆପଣଙ୍କର ଫାର୍ଷ୍ଟ ପ୍ରାୟୋରିଟି ଆକ୍ସନ୍ କ'ଣ ରହିବା ଦରକାର ବା ଫାର୍ଷ୍ଟ ଏଡ଼୍ କ'ଣ ଦେବେ ଆପଣମାନେ? Option A, place glucose on powder under tongue. Option B, give oral glucose. Option C, give fruit juice. Option D, administer IVRL. ସବୁଠୁ ଫାର୍ଷ୍ଟ ପ୍ରାୟୋରିଟି ଆକ୍ସନ୍ ରହିବ ଆପଣଙ୍କର ଅପସନ୍ ଏ। ଓକେ, ଆପଣଙ୍କ ପାଖରେ ଯେଉଁ ଗ୍ଲୁକୋଜ୍ ପାଉଡ଼ର ଥିବ, ସେ ଗ୍ଲୁକୋଜ୍ ପାଉଡ଼ରକୁ ସାଙ୍ଗେ ସାଙ୍ଗେ କ'ଣ କରିବେ? ତା ମୁହଁରେ ଜିଭ ତଳେ ଅଳ୍ପ ଅଳ୍ପ କରିକି ରଖିଦେବେ। ବୁଝିହେଲା? କାହିଁକିନା ଓରାଲ୍ ଗ୍ଲୁକୋଜ୍, ଫ୍ରୁଟ୍ ଜୁସ୍ ଏଗୁଡ଼ାକ ତ ସେ ପିଇପାରିବନି। ତେଣୁ ଫାର୍ଷ୍ଟ ପ୍ରାୟୋରିଟି ଆକ୍ସନ୍ କ'ଣ ରହିବ ଆମର? Place glucose powder under tongue. ବୁଝିହେଲା? ନେକ୍ସଟ ଦେଖିବା question number 22. Okay, which is correct ratio of CPR in adult? Adult କ୍ଷେତ୍ରରେ କରେକ୍ଟ CPR କେଉଁଟା ହେବ? Option A, 2:30, B, 5:1, C, 15:2 or D, 30:2. କେଉଁଟା ହେବ? Option D is the correct answer. Okay, 30 compression, 2 ventilation. Next ଦେଖିବା question number 23. The postnatal home visit by frontline workers in case of home delivery should be. ଯଦି ହୋମ୍ ଡେଲିଭରି ହେଇଛି, ତାହେଲେ postnatal home delivery, sorry, postnatal home visit କେତେଟା ହେବା ଉଚିତ ଫ୍ରଣ୍ଟଲାଇନ୍ ୱାର୍କରମାନଙ୍କ କ୍ଷେତ୍ରରେ? Option A, 4, option B, 5, option C, 6 or option C, 7. ଦେଖନ୍ତୁ, ଇନଷ୍ଟିଚ୍ୟୁସନାଲ୍ ଡେଲିଭରିରେ ଆମର କେତେଟା ହୋମ୍ ଭିଜିଟ୍ ହେବ? ଛଅଟା। ଯଦି ହୋମ୍ ଡେଲିଭରି ହେଇଛି, then option D is the correct answer. Okay, so option D is the correct answer. ବୁଝିହେଲା? ହୋମ୍ ଡେଲିଭରି କ୍ଷେତ୍ରରେ ସାତଟା ଏବଂ ଆମର ଇନଷ୍ଟିଚ୍ୟୁସନାଲ୍ ଡେଲିଭରିରେ କେତେଟା? ଛଅଟା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 24 କହିଲା, EDD is calculated by. EDD କ'ଣ? ଏଷ୍ଟିମେଟେଡ୍ ଡେଟ୍ ଅଫ୍ ଡେଲିଭରି ବା expected date of delivery. Okay, ସେଇଟା ଆମର କେମିତି କାଲକୁଲେସନ୍ କରାଯାଏ? Option A, LMP plus 9 month, option B, LMP plus 9 month plus 7 days, option C, LMP plus 9 month plus 7 weeks or option D ହେଲା LMP plus 9 month plus 7 days, 10 days. କେଉଁଟା ହେବ? Option B is the correct answer. Okay, last menstrual period plus 9 month onward, okay, plus 7 days. ବୁଝିହେଲା? ଏଇ ରୁଲ୍ ଅନୁସାରେ ଆମେ କ'ଣ ବାହାର କରିବା? EDD calculate କରିପାରିବା। ଏଇଥିପାଇଁ କ'ଣ ମେନଲି ୟୁଜ୍ ହୁଏ? Naegele's rule. Okay, Naegele's rule. Naegele's rule use ହୁଏ ଆମର to calculate the expected or estimated date of delivery. ବୁଝିହେଲା? Option B is the correct answer for question number 24. Next ଦେଖିବା question number 25. Question number 25 କହିଲା, anemia during pregnancy is confirmed when hemoglobin level is less than 11 gram per dL, 10 gram per dL, 13 gram per dL or 12 gram per dL. Pregnancy ସମୟରେ ନିମ୍ନଲିଖିତ ଅପସନ୍ ଗୁଡ଼ିକ ମଧ୍ୟରୁ ହିମୋଗ୍ଲୋବିନ୍ର ଲେଭେଲ୍ କେତେରୁ କମ୍ ରହିଲେ ଆମେ ତାକୁ ଆନିମିଆ ବୋଲି ଟ୍ରିଟ୍ କରିବା? କେଉଁଟା ହେବ? Option A is the correct answer. Okay, ଯଦି ଗୋଟେ ପ୍ରେଗନେଣ୍ଟ ଲେଡ଼ି କ୍ଷେତ୍ରରେ ହିମୋଗ୍ଲୋବିନ୍ର ଲେଭେଲ୍ 10 11 ଗ୍ରାମ ପର୍ DL ରୁହେ, ତାହେଲେ ଆମେ ତାକୁ କ'ଣ କରିପାରିବା? ଆନିମିଆ ବୋଲି ଟ୍ରିଟ୍ କରିବା। ବୁଝିହେଲା? ତାପରେ ତା'ର ତିନିଟା ଷ୍ଟେଜ୍ ଅଛି ଆମର, ମାଇଲ୍ଡ, ମୋଡରେଟ୍, ବୁଝିହେଲା? ମାଇଲ୍ଡ, ମୋଡରେଟ୍ ଆଣ୍ଡ ସିଭିୟର୍। ଆଉ କେତେରୁ କେତେ ମାଇଲ୍ଡ, କେତେରୁ କେତେ ମୋଡରେଟ୍, କେତେରୁ କେତେ ସିଭିୟର୍, ୟା ବିଷୟରେ ଅଲରେଡ଼ି ମୁଁ ଗୋଟେ କ୍ଲାସ୍ କଣ୍ଡକ୍ଟ କରିଛି, ଯେଉଁଟାକି ପ୍ଲେଲିଷ୍ଟରେ ଆଭେଲେବୁଲ୍ ଅଛି। ଓକେ, କ୍ଲାସ୍ର ନାଁ କ'ଣ? ଅମ୍ଳାନ। କ'ଣ? ଅମ୍ଳାନ। ଅମ୍ଳାନରେ ଅମ୍ଳାନ କେବେ ଲଞ୍ଚ ହେଲା, ତା'ର ପର୍ପୋଜ୍ କ'ଣ ଥିଲା ଏବଂ ତା'ର ଯେଉଁ ଆମର ଆନେମିଆ ମୁକ୍ତ ଲକ୍ଷ୍ୟ ଅଭିଯାନ, ଆନେମିଆ ମୁକ୍ତ ଲକ୍ଷ୍ୟ ଅଭିଯାନ, ଯେଉଁ ଅମ୍ଳାନର ଆମର ମାଇଲ୍ଡ, ମୋଡରେଟ୍ ଆଣ୍ଡ ସିଭିୟର୍, କେତେ ଗ୍ରାମରୁ କେତେ ଗ୍ରାମ, କେଉଁ ଏଜ୍ରେ କେତେ ଗ୍ରାମ ଥିଲେ ତାକୁ ମାଇଲ୍ଡ, ମୋଡରେଟ୍, ସିଭିୟର୍ କହିବା, ଡିଟେଲ୍ସରେ ଏକଦମ ସବୁକିଛି ଆଭେଲେବୁଲ୍ ଅଛି। ଆପଣମାନେ ଯାଇକି ତାକୁ ରିଭ୍ୟୁ କରିପାରିବେ। ଓକେ, ଅମ୍ଳାନ ଟପିକ୍ର ନାଁ ହେଉଛି ଅମ୍ଳାନ। ନେକ୍ସଟ ଦେଖିବା question number 26. Which drug is administered IM injection as a prophylaxis to prevent PPH? ନିମ୍ନଲିଖିତ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁ ଡ୍ରଗ୍କୁ ଆମେ ଆଡ଼ମିନିଷ୍ଟର କରିକି PPHକୁ ପ୍ରିଭେଣ୍ଟ କରିପାରିବା। PPH stands for postpartum. କେଉଁଟା ଦେବା? Voveran, oxytocin, magnesium sulphate or diazepam? ଏ ଚାରିଟା ଭିତରୁ କେଉଁ ଇଞ୍ଜେକ୍ସନ୍ ଦେବା to prevent the patient from PPH? କେଉଁଟା ହେବ? Option B is the correct answer, oxytocin. ହେଲା, କିଛି ପିଲା ପରୀକ୍ଷା ଆଉ 2 ଦିନ ଅଛି, ମେସେଜ୍ କମେଣ୍ଟ କରୁଛନ୍ତି MgSO4 ଦେବା, ମ୍ୟାଗ୍ନେସିୟମ୍ ସଲଫେଟ୍ ଦେବା, ମେସେଜ୍ କରିଛନ୍ତି, କମେଣ୍ଟ କରିଛନ୍ତି ୟାର ଆନ୍ସର୍ରେ ଅପସନ୍ ସି ବୋଲି। ଅକ୍ସିଟୋସିନ୍ PPH ପାଇଁ ଅକ୍ସିଟୋସିନ୍, ଏକ୍ଲାମ୍ପସିଆ ପାଇଁ ମ୍ୟାଗ୍ନେସିୟମ୍ ସଲଫେଟ୍। ୟାକୁ ମୁଣ୍ଡରେ ପୁରା ପୁରେଇ ଦିଅନ୍ତୁ। ଓକେ, ନାଁ ତ ମୁଁ ନେବିନି, ଆଗରେ ମୋବାଇଲଟା ଅଛି ମୋର, ନାଁଟା ପଢ଼ିଦେବା ପାଇଁ ଇଚ୍ଛା ହେଉଛି, କିନ୍ତୁ ଛାଡ଼, କାହିଁ ଗୋଟେ ରାତି ସାରା ମୁହଁ ଫୁଲେଇକି ରହିବ ତୁମେ? ହଁ, in which drug is administered IM injection as prophylaxis to prevent PPH? କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ ଅକ୍ସିଟୋସିନ୍। ଏତେ ଥର PPH ଗୋଟେ କ୍ଲାସ୍ ଅଛି, ଆଗରୁ ବି କହୁଛି, କ୍ଲାସ୍ କେହି ଦେଖିବା ପାଇଁ ଆଉ ରାଜି ନାହାନ୍ତି। ଖାଲି କୋଶ୍ଚିନ୍ ଆମକୁ ବନେଇକି ଦିଅନ୍ତୁ, ଆମେ ତାକୁ ଘୋଷି ଘୋଷିକି ଏକଦମ ପାଣି କରିଦେବୁ। ଖାଲି ଆଁ କଲା ମାନେ, କୋଶ୍ଚିନ୍ ଦେଖିଲା ମାନେ ବାହାରି ପଡ଼ିବ ଗଦ ଗଦ ହେଇକି ସବୁ। ନାଇଁ, ସେମିତି ହୁଏନି କେବେ। ଫଣ୍ଡାମେଣ୍ଟାଲ୍ ଡାଉଟ୍ କ୍ଲିୟର୍ ନହେଲେ ଘୋଷିକି ମନେ ରଖିପାରିବାନି। ଓଡ଼ିଆରେ ଗୋଟେ କଥା ଅଛି ପୁରା ଆମର, ଘୋଷା ପାଠ ଦିନା ଆଠ। ନାଇଁ, ତେଣୁ ସିଏ ହଁ ସାର୍, ସେଇ 8 ଦିନ ଭିତରେ ଏକ୍ଜାମ୍ ଆସୁଛି, ସରିଯାଉ ନା ଏକ୍ଜାମ୍, କିଏ ଆଉ ପଚାରୁଛି, ନାଇଁ କି? ଆରେ ଫ୍ୟୁଚର୍ରେ କାମ ଦେବ। ହେଲା, ଯଦି ଫଣ୍ଡାମେଣ୍ଟାଲ୍ ଡାଉଟ୍ ଏବେଠୁ କ୍ଲିୟର୍ ନ ହେବ, ଫ୍ୟୁଚର୍ରେ ପ୍ରୋବ୍ଲେମ୍ ହେବ। ତ ଆମର PPH ପାଇଁ ଆମେ କ'ଣ ୟୁଜ୍ କରୁଛନ୍ତି? ଅକ୍ସିଟୋସିନ୍। ଆଣ୍ଡ ଏକ୍ଲାମ୍ପସିଆ ପାଇଁ କ'ଣ ୟୁଜ୍ କରୁଛନ୍ତି? Magnesium sulphate. ବୁଝିହେଲା? So option B is the correct answer. Next ଦେଖିବା question number 27. What do you mean by hysterectomy? Hysterectomy କହିଲେ କ'ଣ ବୁଝ? Option A, removal of uterus, option B, removal of ovary, option C, removal of fallopian tube or option D, removal of ଆମ୍ପୁଲା। Hysterectomy କହିଲେ କ'ଣ? Option A is the correct answer. Okay, removal of uterus is known as hysterectomy. ବୁଝିହେଲା? ଏଇଟା ଦେଖନ୍ତୁ, ଏଇଟା ଗୋଟେ ଡାଉଟ୍ ଅଛି ଏଠି, ଆପଣମାନେ କ୍ଲିଅର୍ ହେଇଯାଆନ୍ତୁ। ରିମୁଭାଲ୍ ଅଫ୍ ୟୁଟେରସ୍ ୱିଥ୍ ସର୍ଭିକ୍ସ, ଏଇଟା ମନେ ରଖିଥାନ୍ତୁ। ବୁଝିହେଲା? ଆଉ ପୁଣି ଆପଣମାନେ ନହେଲେ କମେଣ୍ଟ କରିବେ ଯେ ସାର୍, ସର୍ଭିକ୍ସଟା ରହିବ ନା ନାହିଁ? ଆରେ, ୟୁଟେରସ୍ଟା ତ ବାହାରିଗଲା, ସର୍ଭିକ୍ସଟା କେଉଁଠି ରହିବ? ସୂତାରେ ଝୁଲେଇକି ରଖିବେ ନା କ'ଣ? ସେମିତି ନାହିଁ। Removal of uterus with cervix. Okay, so option A is the correct answer for question number 27. Question number 28 କହିଲା, full form of DMPA. Option A, depot medroxy progesterone acetate, option B, dextra medroxy progesterone acetate, option C, dextrose medroxy progesterone acetate or option D, depta medroxy progesterone acetate. କୋଉଟା ହେବ? Option A is the correct answer. Okay, full form DMPA stands for depot medroxy progesterone acetate. Option A is the correct answer for question number 29. Okay, next ହେଉଛି question number, sorry, option 28 ଗଲା। ନେକ୍ସଟ ହେଉଛି question number 29. At the time of counseling for about termination of pregnancy, the provider should follow which approach for counseling? ଆମେ ମେନଲି କାଉନସିଲିଂ ପାଇଁ କେଉଁ ଆପ୍ରୋଚକୁ ଆଡପ୍ଟ କରିବା ଉଚିତ? Option A, specially at the time of family planning. Okay, ଯଦି ଫ୍ୟାମିଲି ପ୍ଲାନିଂର ବା ଆବର୍ସନର ଆମେ କାଉନସିଲିଂ କରୁଛନ୍ତି, ସେହି ସମୟରେ ନିମ୍ନଲିଖିତ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁ କାଉନସିଲିଂ ମେଥଡ଼କୁ ଆମେ ଆଡପ୍ଟ କରିବା ଉଚିତ? Option A, gather, option B, ସେଇ ଗ୍ୟାଦର କିନ୍ତୁ spelling D GATHAR, option C, GETHER, gather. କେଉଁଟା ହେବ? Option A is the correct answer. Okay, GATHER. ଆଚ୍ଛା, ଗ୍ୟାଦରର ଗୋଟେ ଅଛି ଫୁଲ୍ ଫର୍ମ କ'ଣ? ସେ ଗ୍ୟାଦରର ଅର୍ଥ GATHER। Gather କହିଲେ କ'ଣ? ଜି ଫର୍ ଗ୍ରିଟ୍। ହଁ, ଗ୍ରିଟ୍, ତାଙ୍କୁ ମାନେ କ'ଣ? Welcome କରିବା। ଠିକ୍ ଅଛି, କ୍ଲାଏଣ୍ଟକୁ ଭଲରେ ଆମେ ତାକୁ welcome କରିବା। ଏମିତି ତାକୁ ଡାକିବାନି, ସେ ଗାଁ ଗହଳି ଡାକା, ଏ I ଜଲ୍ଦି ଆସିବୁ ହେଲେ ଆସ, ନହେଲେ ମୁଁ ଚାଲିଲି, ମୋର କାମ ଅଛି, ଏଇ ଟାଇପ୍ର ନାହିଁ। ତାକୁ ଗ୍ରିଟ୍ କରିବା, ଆସ, ବସ। ଓକେ, ତାକୁ ଏ ଫର୍ ଆସ୍କ, କ'ଣ ହେଇଛି ଅସୁବିଧା ତାକୁ ପଚାରିବା। T stands for tell. Okay, H stands for help. ବୁଝିହେଲା? ଯାହା ଆମ ଦ୍ୱାରା ହେଇପାରିବ ତାକୁ ଆମେ ହେଲ୍ପ କରିବା। ଇ ଷ୍ଟାଣ୍ଡ ଫର୍ ଏକ୍ସପ୍ଲେନ୍, ପ୍ରକୃତରେ କ'ଣ ତା'ର ପ୍ରୋବ୍ଲେମ୍ ହେଇଛି ଏବଂ କ'ଣ କଲେ ଭଲ ହେବ ତାକୁ ଆମେ କ'ଣ କରିବା? ଏକ୍ସପ୍ଲେନ୍ କରିବା। Then R stand for return. ବୁଝିହେଲା? Gather. So option A is the correct answer for question number 29. Next ଦେଖିବା question number 30, which is the last question of this session. Low birth weight baby is weight less than 4 kg, weight less than 3 kilo 500, weight less than 3 kg or weight less than 2 kilo 500. ନିମ୍ନଲିଖିତ ଅପସନ୍ ଗୁଡ଼ିକ ମଧ୍ୟରୁ ବେବିର ଓଜନ କେତେ ହେଲେ ଆମେ ତାକୁ ଗୋଟେ ଲୋ ବାର୍ଥ ୱେଟ୍ ବେବି ବୋଲି କହିବା? କେଉଁଟା ହେବ? Option D is the correct answer. If the weight of the baby is below 2500 gram, then it will be treated as low birth weight baby or LBW baby. ବୁଝିଲା? ଯଦି ବେବିର ଓଜନ 2500 ଗ୍ରାମ ବା 2.5 କିଲୋ ବା 2 କିଲୋ 500, ଯାହା ବି କହିବା କଥା କୁହନ୍ତୁ, ଯଦି 2 କିଲୋ 500ରୁ ଯଦି କମ୍ ଅଛି, ତାହେଲେ ଆମେ ତାକୁ କ'ଣ କହିବା? ଲୋ ବାର୍ଥ ୱେଟ୍ ବେବି ବୋଲି କହିବା। ବୁଝିହେଲା? ସୋ ପିଲାମାନେ, ଆଜିରେ ଏତିକିରେ ଆମର ମକ୍ ଟେଷ୍ଟ ଆନ୍ସର୍ ସେସନ୍ ଶେଷ ହେଉଛି। କାଲିଠାରୁ ଆପଣମାନଙ୍କ ପାଇଁ ଆଉ କୌଣସି ପ୍ରକାର ଟେଷ୍ଟର ବ୍ୟବସ୍ଥା କରାଯାଇ ନାହିଁ। ଓକେ, ଏଇଟା ଲାଷ୍ଟ ସେସନ୍। ଆପଣମାନେ ଭଲରେ ପ୍ରିପେୟାର ହୁଅନ୍ତୁ। All the best, all of you guys. Okay, ଆପଣମାନଙ୍କ ସହିତ ବହୁତ ଦିନ ଧରିକି ଗୋଟେ ଆଟାଚମେଣ୍ଟ ରହିଲା, କ୍ଲାସ୍ ରହିଲା। ବହୁତ ଗୁଡ଼ିଏ ପିଲା ଏମିତି ଅଛନ୍ତି, ଡେଲି ଡେଲି ଯେଉଁମାନଙ୍କ ସହିତ କନଭରସେସନ୍ ଚାଲୁଥିଲା। ବୁଝିହେଉଛି? ପ୍ରିପାରେସନ୍ ବର୍ତ୍ତମାନ କରନ୍ତୁ ଆପଣ। ତଥାପି ମୁଁ ଦେଖୁଛି, ଯଦି କିଛି ଇମ୍ପୋର୍ଟାଣ୍ଟ ଜିନିଷ ପାଇବି ମୁଁ, ଆଉ ଯଦି କିଛି ବାକି ରହିଯାଇଥିବ। ମୋ ହିସାବରେ ଆଉ କିଛି ବାକି ନାହିଁ। ଓକେ, ଯେତିକି ଆପଣମାନଙ୍କର କଣ୍ଟେଣ୍ଟ ଦିଆହେଇଛି, କଣ୍ଟେଣ୍ଟ ଯେତିକି ଦିଆହେଇଛି, ସେଗୁଡ଼ାକ ଏନଫ୍। ବୁଝିହେଲା? Contents are enough exam crack କରିବା ପାଇଁ। କେବଳ ରହିଲା ଆପଣମାନେ କେତେ ମେହନତ କରିଛନ୍ତି ସେ କଣ୍ଟେଣ୍ଟ ଉପରେ। Okay, so as soon as possible ମୁଁ ଟ୍ରାଏ କରୁଛି ଗୋଟେ ଲାଇଭ୍ ଇଏ କରିବା ପାଇଁ ଆପଣଙ୍କର ଏକ୍ଜାମ୍ ପୂର୍ବରୁ। ଓକେ, ଯେମିତି ଆପଣମାନଙ୍କର ଟିକେ ମାଇଣ୍ଡ ବି ରିଫ୍ରେଶମେଣ୍ଟ ହେଇଯିବ, ଆପଣଙ୍କ ସହିତ କଥା ହେଇକି ଟିକେ ଜଣାପଡ଼ିବ କ'ଣ କାହାର କେମିତି ମେଣ୍ଟାଲିଟି କ'ଣ ଅଛି। ଓକେ, ସୋ ପୁଣି ଦେଖା ହେବା। ଆଜି ପାଇଁ ଏତିକି। Till then, take care, bye bye.